ନାଥ, କୋଟି କୋଟି ଜୀବ ଜଗତର ନାଥ, ତୁମେ ତ ତଳିତ ଅଜ୍ଞାନ ଘନ କାଳିଆ ବଦନ। ତଥାପି ତୁମେ ଅତି ସୁନ୍ଦର କମନୀୟ ବୋଲି ସମସ୍ତେ ତୁମକୁ କରୁଛନ୍ତି ପ୍ରଶଂସା ଠାକୁରେ। ଶତ ଶତ ଭକ୍ତି ପ୍ରଣିପାତ ଢାଳୁଛନ୍ତି ତୁମ୍ଭରି ଚରଣେ। ହେଲେ ମୁଁ ତୁମ ପରି କାଳୀ କନ୍ୟା ବୋଲି କାହିଁକି ସମସ୍ତେ ମତେ କରୁଛନ୍ତି ନିନ୍ଦା, ଘୃଣା, ଭର୍ତ୍ସନା ଠାକୁରେ? କାହିଁକି ଦେଲ ମତେ ତୁମର ଏ କଳା ରୂପକୁ? କି ସୁଖ ପାଇବା ପାଇଁ ଦେଲ? ଏମିତି ଗୋଟେ ଜୀବନ ନେଇ ମୁଁ ବଞ୍ଚିବାକୁ ଚାହେଁ ନାହିଁ ଠାକୁରେ। ପାରୁଛନ୍ତି ଯଦି ମତେ ସବୁଦିନ ପାଇଁ ତୁମ ପାଖକୁ ନେଇଯାଅ ଠାକୁରେ, ସବୁଦିନ ପାଇଁ ମତେ ତୁମ ପାଖକୁ ନେଇଯାଅ।
ମୋ ସାଥେ ଜୀବନ ଆଜି କେମିତି ଖେଳ ଖେଳେ।
ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ତମେ ଅପେକ୍ଷା କରି ଦେଖିବ ଦେବର୍ଷି, ସେ ଯୁବକ ଦେଉଛି କଷଣ ମୋର ପ୍ରିୟ ଭକ୍ତ କାଳୀକନ୍ୟାକୁ।
ପ୍ରଭୁ,
ତା କର୍ମର ଫଳ ସେ ନିଶ୍ଚୟ ପାଇବ।
ନାରାୟଣ।
କାଳୀକନ୍ୟା ଭକ୍ତିର ଶକ୍ତି ଥରେ ସେ ଅବଶ୍ୟ କରିବ ପରୀକ୍ଷା।
ନାରାୟଣ ନାରାୟଣ।
ହଁ ହଁ, ସେ ଅବଶ୍ୟ କରିବ ପରୀକ୍ଷା।
ପ୍ରଭୁ ପ୍ରଭୁ ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। କପଟି ଠାକୁର ପୁଣି ଦୟାର ସାଗର। ଦେଖିବି ପ୍ରଭୁ ଦେବର୍ଷି ନାରଦ।
ତଥାପି ସେ
ନାରାୟଣ ନାରାୟଣ ନା ଗାଅ ଗାଅ ମୋ ବୀଣା। ନାରାୟଣ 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 ନା ଗାଅ ଗାଅ ମୋ ବୀଣା। ନାରାୟଣ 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 ନା ଗାଅ ଗାଅ ମୋ ବୀଣା। ନାରାୟଣ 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 ନା ଗାଅ ଗାଅ ମୋ ବୀଣା। ଯେଉଁ ନାମ ଗାନ କରି ତରନ୍ତି ଏ ଭବ ପାରି, ଯେଉଁ ନାମ ଗାନ କରି ତରନ୍ତି ଏ ଭବ ପାରି, ସେ ନାମକୁ ମୁଖେ ଧରି ଭବୁ ତରି ଯା, ମୁଖେ ମୁଖେ ଧରୁଥା। ନାରାୟଣ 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 ନା ଗାଅ ଗାଅ ମୋ ବୀଣା।
ହେ ପ୍ରଭୁ, ହେ ପ୍ରଭୁ, କାଳିଆ ବଦନ ଚକା ଆଖି, କାହିଁକି ମତେ ଦେଲ ଏ କଳଙ୍କିତ ଜୀବନ? କନ୍ୟାଟି କଳା ହେଲା ବୋଲି ତାର ଅପରାଧ କଣ? ଏଥିରେ ମୋର ଦୋଷ କଣ? କାହିଁକି ମୋ ସ୍ୱାମୀ ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛନ୍ତି? ଯାହାକୁ ବିଶ୍ୱାସ କରିଥିଲି ସେ ଆଜି ମୋ ପାଇଁ ପାଲଟିଗଲେ ଅବିଶ୍ୱାସର ମରୁଭୂମି। ଏସବୁ ମୁଁ ସହିପାରୁନି ଠାକୁରେ, ସହିପାରୁନି ମୁଁ। ଯଦି ପାରୁଛ ତାହେଲେ ତମେ ମତେ ମାରିଦିଅ ଠାକୁରେ, ମାରିଦିଅ ମତେ।
ନାନୀ, ନାନୀ, ଏଇଠି ଥିଲା, ପାଟି ଶୁଖୁଥିଲା, କୁଆଡ଼େ ଗଲା ମା? ନାନୀ ନା। ରାଧେ କୃଷ୍ଣ, ରାଧେ କୃଷ୍ଣ। କଣ ହେଇଛି ନାନୀ? ଆଜି ଭଳିଆ ଦିନରେ ତୁ କାନ୍ଦୁଛୁ? ଆରେ ବାବା, ତୋ ଭାଇ ବିଜୟ ଏଠାରେ କଣ ତୋ କାନ୍ଦ ଦେଖିବା ପାଇଁ ଅଛି? କଣ ହେଇଛି, କାହିଁ କାନ୍ଦୁଛୁ, ମତେ କୁହ, କୁହ ନାନୀ।
ନାଇରେ ବିଜୟ, ହସର ପବିତ୍ର ସ୍ଥାନରେ ଲୁହଟା କରିଥାଏ ଘର।
ନାନୀ,
ଦୁଃଖର ଢେଉ ବାଜିଲେ ଅମାନିଆ ଲୁହଗୁଡ଼ା ସବୁ ବହି ଆସେ ତଳକୁ ତଳକୁରେ, ବହି ଆସେ ତଳକୁ ତଳକୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ନାନୀ ଦେଖ, ସତ କହୁଛି, ତୋ ପାଖରେ ତୋ ଭାଇ ବିଜୟ ମାନ୍ଧାତା ଅଛି ମାନେ ତୋର ସଦା ସର୍ବଦା ବିଜୟ। ଆରେ ପରାଜୟ ହବା ତୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। କାହିଁ କାନ୍ଦୁଛୁ, କଣ ହେଇଛି ମତେ ଖୋଲି କରି କୁହ।
ତୁ ପାରିବୁ?
କହୁନୁ।
ପାରିବୁ ବିଜୟ?
ଆରେ କହ।
ବିଛୁଆତି ଗଛଟାକୁ ତୁ କଣ ତୁଳସୀ ଗଛ କରି ଦେଇପାରିବୁ ନା ଲିମ୍ବ ଗଛଟାକୁ ତୁ ଆମ୍ବ ଗଛ କରି ଦେଇପାରିବୁ? କହ ବିଜୟ, ତୁ କଣ ପାରିବୁ? ପାରିବୁ ତୁ?
ରାଧେ କୃଷ୍ଣ, ରାଧେ କୃଷ୍ଣ। ହଉ ହେଲା ନାନୀ, ତୋ କଥା ହେଉ। ଆରେ ଆମ୍ବ ତୁଳସୀ ନହେଲା, ଲିମ୍ବ ବିଛୁଆତି ନହେଲା, ନହେଲା ନାଇଁ, ଆମେ ନୂଆ ଗଛ ଲଗେଇବା, ଆମ୍ବ ତୁଳସୀ ନିଶ୍ଚୟ ହବ, ହବନି କାହିଁକି?
ନାଇରେ ବିଜୟ, ନାଇଁ। ଯୋଉ ଗଛର ଚେରଟା ପାତାଳକୁ ମାଡ଼ି ସାରିଲାଣି, ସେଇ ଗଛଟାକୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ କେବେ ହେଲେ ଉପାଡ଼ି ଦେଇ ପାରିବୁନି ରେ ବିଜୟ, ପାରିବୁନି ତୁ, ପାରିବୁନି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ପାତାଳକୁ, ତା ଚେରଟା ପାତାଳକୁ ଯାଇଛି। ହେଲେ ନାନୀ, ଏତେ ବଡ ଦୁନିଆରେ ମୁଁ ଏପରି ଗଛ କେବେ ଦେଖିନି। ହଁ ଠିକ ଅଛି, ତା ନାଁ କହୁନୁ, ତା ଚେର ମୂଳ ଡାଳ କାଟି ରାଧେ କୃଷ୍ଣ କରିଦେବି। କୁହ।
ସେଇଟା ହଉଛି ମଣିଷ ଗଛ। ମୋ ଝିଅ ଚନ୍ଦ୍ରା। କହ ବିଜୟ, ତାର ସେଇ କଳା ରୂପଟାକୁ ମୁଁ କଣ ଗୋରା କରି ଦେଇପାରିବି? କହ ବିଜୟ, ମୁଁ କଣ ପାରିବି? ପାରିବି ମୁଁ?
ରାଧେ କୃଷ୍ଣ, ରାଧେ କୃଷ୍ଣ। ନାନୀ, ନାନୀ, ତୁ ସେ କାଳୀ କନ୍ୟା କଥା କହୁଛୁ ନାନୀ? ହଉ ଠିକ ଅଛି ନାନୀ, ଠିକ ଅଛି। ଦେଖେ, ମୁଁ ସତ କହୁଛି, ତୋ ପାଖରେ ତୋ ଭାଇ ବିଜୟ ଅଛି ମାନେ ତୁ କୌଣସି କଥା ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସତ କହୁଛି ନାନୀ, ତାକୁ ମାନେ ଏତେ ଦୂରକୁ ଫିଙ୍ଗି ଦେବି ଯେ ସେ ଫେରିବାର ଆଉ ଜମା ବାଟ ପାଇବନି। ଆଉ ଯଦି ଫେରିବ, ଗୋଟେ ପ୍ରେତାତ୍ମା ରୂପରେ ଫେରିବ। କପଟେ ତାକୁ ମୁଁ ନେବି ଅଥଳ ସାଗର ଗର୍ଭେ, ଅଥଳ ସାଗର ଗର୍ଭେ ତାକୁ ପକାଇବି। ରେ ନଥିବ ସେ କାଳୀ କନ୍ୟା, ନ ଦେବ ଲୋତକ ବନ୍ୟା, ନ କାନ୍ଦିବୁ କେବେ ଆଉ, ନ କାନ୍ଦିବି କେବେ ଆଉ ତାର କଥା ଭାବି। ତା ପାଇଁ କଳଙ୍କ ହେବ, ମାନ ସମ୍ମାନ ଯିବ। ଚିନ୍ତାରେ ଜଳନ୍ତି ରାଜା, ଚିନ୍ତାରେ ଜଳନ୍ତି ରାଜା, ଆର୍ଥେ କଥା ଭାବି।
ଚୁପ୍ କରେ, ଚୁପ୍ କରେ ବିଜୟ, ଚୁପ୍ କରେ କହୁଛି।
ନାନୀ, ତୁ ମତେ ମାଡ଼ ମାରିଲୁ, ମାଡ଼।
ହଁ, ମାଡ଼ ଖାଇବା ପାଇଁ ତୁ ହଉଛ ଯୋଗ୍ୟ। ମିଛଟାରେ ଧରି ରହିଛୁ ଆମର ପୁରରେ, ଖାଉଛୁ ମୋର ସକଳ ସମ୍ପଦ, ପୁଣି ମୋର ସର୍ବନାଶ କରିବାକୁ ବସିଛୁ। ମୋର ଏକମାତ୍ର କନ୍ୟାକୁ ପକାଇ ଦେବୁ ସେଇ ନର୍କର କୁଣ୍ଡରେ।
ନାନୀ, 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 ତୁ ତ ତୋ ଭାଇ ବିଜୟ କଥା ଜାଣିଛୁ। ଏମିତି ଗୋଟିଏ ଛୋଟିଆ କଥା କହୁ କହୁ ନାନୀ କହିଦେଇଛି। ସତ କହୁଛି ନାନୀ, ଏଇ ଦେଖୁନୁ କାନ ଧରୁଛି, ଏଭଳିଆ ଭୁଲ ମୋ ଜୀବନରେ ମୁଁ ଆଉ କେବେ କରିବୁନି। ମତେ ଏଇ ଥରକ ପାଇଁ ଛାଡ଼ିଦିଏ ନାନୀ, ମୁଁ ତ ଗୋଡ଼ ଧରୁଛି। ମୋ ନାନୀ ତ ବଢିଆ ନାନୀ, ମତେ ଏଇ ଛାଡ଼ିଦବ। ନାନୀ, ମୁଁ ତ ଗୋଡ଼ ଧରୁଛି।
ଚୁପ୍ କରେ କୁକୁର, ଚୁପ୍ କରେ କହୁଛି। ଆରେ ଏ ଦୁନିଆ ତ ନିଜର ବୋଲି ତ କେହି ନାହାନ୍ତି।
ନାନୀ,
ତୁ କେମିତି ବୁଝିବୁ ବାତ୍ସଲ୍ୟ ସ୍ନେହ ମମତା?
କଥା ଶୁଣ ନାନୀ।
ତୁ କେମିତି ଜାଣିବୁ ଭଗ୍ନୀ ଗାନ୍ଧାରୀ ଅନ୍ତର କଥା? ଯେତେ ଶୀଘ୍ର ପାରିବୁ ଏଇ ରାଜ୍ୟ ପ୍ରସାଦ ଛାଡି ଚାଲିଯିବୁ। ମୁଁ ତ ମୁହଁ ଦେଖିବାକୁ ଚାହୁଁନି, ଚାହୁଁନି, ମୁଁ ଚାହୁଁନି।
ନାନୀ, ରାଧେ କୃଷ୍ଣ, ରାଧେ କୃଷ୍ଣ। ମୁଁ ଏଠାରୁ ଫେରିଯିବାକୁ ଆସିନାହିଁ ନାନୀ, ଆଉ ଆସିଛି ମାନେ ଏଠାରୁ ଫେରିବା ମୋ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଫେରିବି, ଫେରିବି ଠିକ ସେହିଦିନ ନାନୀ, ଯୋଉଦିନ ତ ଅଯୋଧ୍ୟା ରାଜ ସିଂହାସନ ଅଧିକାର କରି ବସିବି ତୋ ସିଂହାସନ ମଧ୍ୟେ, ଠିକ ସେହିଦିନ। ରାଧେ କୃଷ୍ଣ ନାମକୁ ମୁଖରେ ସିନା ଗାଉଛି, ହେଲେ ତୁ ଜାଣିନୁ ନାନୀ, ତୋ ଭାଇ ହଉଛି ଗୋଟାଏ ଗୋଖର ନାଗ ସାପ। ତା ଦେହରେ ତୁ କର ମାରିଛୁ ମାନେ ସହିବାକୁ ପଡ଼ିବ ତୋତେ ଦଂଶନର ଜ୍ୱାଳା। କାରଣ ନାଟା ହଉଛି ବିଜୟ ମାନ୍ଧାତା। ରାଧେ କୃଷ୍ଣ, ରାଧେ କୃଷ୍ଣ।